Hello everyone, welcome to my channel Priya's Lifestyle ଓଡ଼ିଆକୁ। ତ ଆଜି ମୁଁ କରୁଛି ପଖାଳର ବହୁତ ବଢ଼ିଆ ଆଇଟମ୍ ସବୁ ବନଉଛି ମୁଁ। କାଲି ଅଛି ପଖାଳ ଦିବସ, କିନ୍ତୁ ମୁଁ ଆଜିଠୁ ହିଁ ବନଉଛି, କାହିଁକିନା ଆଜି ସଣ୍ଡେ ଅଛି। ତ ସଣ୍ଡେରେ ଟିକେ ନନଭେଜ୍ ହେବ। ନନଭେଜ୍ରେ ବି ପଖାଳ ଖାଇବାକୁ ବହୁତ ଭଲ ଲାଗେ। ତ ବେସିକାଲି ନନଭେଜ୍ର ସବୁଠୁ ଭଲ ଲାଗେ ଚୁନା ମାଛ। ତ ମୁଁ ଏଇଠି ଚୁନା ମାଛକୁ ଧୋଇକିରି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇଛି। ତ ଏଇଥିରେ ମୁଁ ଭାବୁଛି ଆଉ ଟିକେ ବେସର ପକେଇକିରି ମସଲା ଟାଇପ୍ର କରିକିରି ଭାଜିଲେ ବହୁତ ବଢ଼ିଆ ଲାଗିବ। ତ ମାଛର ତ ହେଇଗଲା, ମାଛ ବି ହେବ। ଆଉ ଏଇଠି ମୁଁ ବସେଇଛି ଆଳୁ ଭର୍ତ୍ତା ପାଇଁ ଆଳୁ ସିଝା ବସେଇଛି। ସବୁ କାମ ଅଧାରେ ରହିଛି, ବହୁତ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। ଆଉ ଏଇଠି ହେବ ବଢ଼ି ଚୁରା। ତ ବଢ଼ି ଚୁରା ବି ମୋର ଭାଜି ହେଇଗଲାଣି, ଟିକେ ଥଣ୍ଡା ହେଇଗଲେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ସେଇଥିରେ ଲୁଣ, ଲଙ୍କା ଆଉ ଟିକେ ରସୁଣ ପକେଇକିରି, ରସୁଣ ଯଦି ପକେଇବେ ସାଙ୍ଗେ ସାଙ୍ଗେ ତାକୁ ସାରିଦେବେ, ଦିନେ ଦୁଇ ଦିନ ରଖିଦେବେ ଫ୍ରିଜରେ। ଯଦି ରଖିକି ଖାଇବାକୁ ଚାହୁଁଛନ୍ତି ତ ଖାଇପାରିବେ, ନହେଲେ ନାହିଁ ସାଙ୍ଗେ ସାଙ୍ଗେ ସାରିଦେବେ। ତ ଆହୁରି ହେବ କଲରା ଭଜା। ତ ଭେଜ୍ ଉପରେ ଯଦି କରୁଛନ୍ତି, ବଢ଼ି ଚୁରା ନମ୍ବର 1 ପଖାଳ ସାଙ୍ଗରେ ଖାଇବାକୁ, ଆଳୁ ଭର୍ତ୍ତା ବି ସେକେଣ୍ଡ, ଶାଗ ଆଜି ହେଇନି, ପଖାଳ ଦିବସ ଯେଉଁଦିନ କାଲି ହେବ ସେଦିନ ମୁଁ କରିବି ଆଉ ଥରେ ଶାଗ। ଆଉ ଆଜି ଚୁନା ମାଛ ଆସିଛି, ତ ଚୁନା ମାଛ ଭଜା ଆଉ କଲରା ଭଜା, ସବୁ ଜିନିଷ ପଖାଳର ମୁଁ କରୁଛି ଆଜି। ଆଉ ସବୁ ଖାଇବାଟା ଆଜି ପୁରା ବେଷ୍ଟ ହେବ, ଜମିଯିବ। ତ ଏଇଠି ଆମର ଚାଲିଛି ରୋଷେଇ। ତ ଏବେ ମୁଁ ବର୍ତ୍ତମାନ ବେସର ବାଟିବି, ବେସର ବାଟିକି ମାଛ ଉପରେ ପକେଇଲା ପରେ ତାକୁ ଭାଜିବି। ତ ଚାଲନ୍ତୁ ଏବେ କେମିତି କ'ଣ କରୁଛି ଆପଣମାନେ ଦେଖିବେ।
ସୋ ଫ୍ରେଣ୍ଡ, ଏଇଠି ଆମେ କରିବା ମାଛ ଭଜା ପାଇଁ ବେସର। ତ ଏଇଠି ମୁଁ ନେଇଛି ଗୋଟେ ମୁଣ୍ଡା ରସୁଣ, ଆଉ ଏଇଠି ନେଇଛି 2 ଟେବୁଲ୍ ସ୍ପୁନ୍ ସୋରିଷ ଆଉ 1 ଟେବୁଲ୍ ସ୍ପୁନ୍ ଜିରା। ତ ଏଇସବୁକୁ ଆମେ ଭଲ ଭାବରେ ପେଷ୍ଟରେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଚିକଣ କରିକି। ତାପରେ ମାଛ ଉପରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ତ ଅଲରେଡ଼ି ପକାଇ ସାରିଥିଲି, ତ ବେସର ଖାଲି ପକାଇଦେଲି। ବେସର ପକାଇକି ତାକୁ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟିକି ଆପଣ ସୋରିଷ ତେଲ ଦେଇକି ଭାଜିଲେ ବହୁତ ବଢ଼ିଆ ଲାଗିଥାଏ, କିମ୍ବା ରିଫାଇନ୍ ତେଲ, ଆପଣଙ୍କ ଯେଉଁ ଇଚ୍ଛା ସେଇ ହିସାବରେ ଆପଣ ଭାଜି ନେବେ। ତାକୁ ଭଲ ଭାବରେ ଘାଣ୍ଟି ଦେଇକି 2 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଛାଡ଼ି ସାରି ଯେମିତିକି ମାଛରେ ପୁରା ମସଲା ଭେଦିଯିବ ଯେମିତି, ତ ସେଇ ହିସାବରେ ଆମେ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଆମେ ତାକୁ ସୋରିଷ ତେଲ ଦେଇ ଭାଜି ନେବା। ତ ଏଇଠି ମୁଁ ବଢ଼ି ଚୁରା ପ୍ରସ୍ତୁତ କରିଛି। ବଢ଼ି ଚୁରାରେ ବଢ଼ି ଥଣ୍ଡା ହେଇସାରିଲାଣି, ଭାଜିଥିଲି, ହାଲକା ଫ୍ରାଏ କରିଥିଲି, ଆଉ ରସୁଣ ଆଉ ଏଇଠି 1 ଟେବୁଲ୍ ସ୍ପୁନ୍ ଜିରା ପକାଇଦେବି। ତ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଆମେ ଏଇଥିରେ ପକାଇବା ଆପଣ ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ସାରିଲା ପରେ ଆମେ ଆଉଥରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ଯାହାକି ଚାରିଆଡ଼େ ଆମର ଲୁଣଟା ମିଶିଯିବ ଆଉ ଭଲ ଭାବରେ ଟେଷ୍ଟ ଆସିବ। ତ ଏଇଠି ଆମର ବଢ଼ି ଚୁରା ବି ହେଇଗଲା। ମୁଁ ପଛରେ ଟିକେ ଲଙ୍କା ଗୁଣ୍ଡ ପକାଇଥିଲି, ନହେଲେ ଆପଣ ଶୁଖିଲା ଲଙ୍କା ବି ଆପଣ ଗ୍ରାଇଣ୍ଡିଙ୍ଗ କରିପାରନ୍ତି। ତ ଏଇଠି ଆମେ ଏବେ ଆଉଥରେ କରିବା ଆମର ଆଳୁ ଭର୍ତ୍ତା। ବଢ଼ି ଚୁରା ସେଇଠି ରେଡ଼ି ହେଇକି ରଖିଦେଲି। ତ ଏଇଠି ଆମେ କରିବା ଆଳୁ ଭର୍ତ୍ତା। ଆଳୁକୁ ମୁଁ ସିଝେଇକି ଥଣ୍ଡା କରିଦେଇଥିଲି। ଏବେ ଆମେ ଚୋପା ଛଡ଼େଇକି ତାକୁ ଚକଟି ନେବା। ସୋ ଆଳୁ ଚକଟା ବି ପ୍ରସ୍ତୁତ ହେଇଗଲା। ଏବେ ଆମେ କରିବା ଛୋଟ ମାଛ ଭଜା। କାହିଁକିନା ବହୁତ ସାରା ରେସିପି ଅଛି, ତ ମୁଁ ପୁରା ଡିଟେଲରେ ଦେଖାଉନି, ମୁଁ କହିଦେଉଛି ଡିଟେଲରେ। ତ ୟାକୁ ସୋରିଷ ତେଲ ଦେଇକି ଆପଣ ଏମିତି ନର୍ମାଲ ଟିକେ ଭାଜିଦେବେ। ଭାଜିଦେଲା ପରେ ଦୁଇ ପଟ ସାଇଡ଼୍ ଓଲଟା ଓଲଟି କରିକି ଭାଜିଦେବେ। ସୋରିଷ ତେଲରେ ମାଛର ଭଜା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ତ ସେଇଥିପାଇଁ ମୁଁ ସୋରିଷ ତେଲ ପକାଇଛି। ଆପଣ ଯଦି ଚାହାନ୍ତି ରିଫାଇନ୍ ତେଲରେ ବି କରିପାରିବେ, ବଟ୍ ସୋରିଷ ତେଲରେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ମାଛ ଭଜା ବି ହେଇଗଲା। ଆମେ କାଢ଼ିଦେବା ଆକୁ ଗୋଟେ ପ୍ଲେଟ୍କୁ।
ସୋ ଫ୍ରେଣ୍ଡ, ଏଇଠି ଆମେ ଆଳୁ ଚକଟା ପାଇଁ ଫୁଟଣ ରେଡ଼ି କରୁଛି। ତ ଏଇଠି ମୁଁ ପକେଇଛି ଜିରା, ସୋରିଷ ଆଉ ବୁଟ ଡାଲି, ପିଆଜ ଆଉ କଞ୍ଚା ଲଙ୍କା ଅଳ୍ପ ଟିକେ। ତ ଏଗୁଡ଼ା ସବୁ ଫୁଟିଗଲା ପରେ ଆଉ ତାପରେ ଭୃସୁଙ୍ଗ ପତ୍ର ପକେଇଲେ ଆଉ ଟିକେ ବଢ଼ିଆ ବାସ୍ନା ଆସିଥାଏ ଆଉ ଟେଷ୍ଟ ଲାଗିଥାଏ। ତାପରେ ଆମେ ଆଳୁ ଚକଟା ଯେତିକି କରିଥିଲେ ସବୁ ପକେଇଦେଲେ। ତ ଏଇଟା ସବୁ ମୁଁ ସୋରିଷ ତେଲରେ କରିଛି, କାହିଁକିନା ସୋରିଷ ତେଲରେ ଖାଇବାକୁ ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗେ। ତ ମୁଁ ସୋରିଷ ତେଲରେ କରିଛି। ଆମର ଆଳୁ ଚକଟା ଏବେ ରେଡ଼ି ହୋଇଗଲା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ସବୁ କାଢ଼ି ନେବା। ତାପରେ ମୁଁ ଏଇଠି ଏବେ ଆଳୁ ଚକଟା କାଢ଼ି ସାରିଲା ପରେ ଆଉ ଥରେ ତେଲ ପକେଇଲି। ତାପରେ ସୋରିଷ, ଜିରା, ପିଆଜ, କଞ୍ଚା ଲଙ୍କା ସବୁ ପକେଇଲି। ଏଇଟା ଆମେ ନର୍ମାଲି ଭଜା କରିବା, କଲରା ଆଳୁ ଭଜା ନର୍ମାଲ ପୁରା ଯେତେ ସିମ୍ପଲ୍ ରହିବ ସେତେ ଭଲ। ଖାଲି ଏଇଟା ତେଲ ଭଜା ହେବ, କୌଣସି ମସଲା ମସଲି ଭଳିଆ ଭଜା କିଛି ନାହିଁ। ନର୍ମାଲ ତେଲ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ନାହିଁ, ଲଙ୍କା ପକେଇଛି ଯେହେତୁ ଲୁଣ ହଳଦୀ ପକେଇକି ଆରାମସେ ଖାଲି କରେଇରେ ଭଜା ହେବ। ଆଉ ପଖାଳ ଭାତକୁ ଏମିତି ଭଜା ନା ବହୁତ ଭଲ ଲାଗିଥାଏ। ସୋ ଏବେ ଆମେ ଷ୍ଟାର୍ଟ କରିବା ଆମର ପଖାଳ ଭାତ। କେମିତି ପଖାଳ ଭାତ ମୁଁ କରୁଛି। ଇଏ ହେଉଛି ସଜ ପଖାଳ। ଯଦି ବାସି ପଖାଳ ଥାଏ ଆପଣମାନଙ୍କୁ ବହୁତ ବଢ଼ିଆ। ତ କିନ୍ତୁ ଏଇଠି ଆମର ସଜ ପଖାଳ, ଏଇଥିରେ ମୁଁ ଦହି ପକେଇଛି ଆଉ କଞ୍ଚା ଲଙ୍କା ଦୁଇଟି। ତାପରେ ଏଇଠି ମୁଁ ଯେତିକି ଆଇଟମ୍ କରିଥିଲି ନା ସବୁ ଆଣିଦେଇଛି ଗୋଟେ ଥାଳିରେ। ବଢ଼ି ଚୁରା ଆଉ ଇଏ ହେଲା ଆଳୁ ଭର୍ତ୍ତା, କଲରା ଭଜା ଆଉ ମାଛ ଭଜା। ପଖାଳ ଭାତର ସବୁ ଆଇଟମ୍ ଅଛି, ଆହୁରି ବହୁତ ସାରା ଆଇଟମ୍ ଅଛି, କିନ୍ତୁ ମୁଁ ଏତିକି ଆଇଟମ୍ ହିଁ କରିଛି। ଦହି ପଖାଳ ସହ ଏତିକି ଆଇଟମ୍ ବହୁତ ବଢ଼ିଆ ଲାଗେ ଆଇଟମ୍ ଯାକ। ତ ବହୁତ ହି ବଢ଼ିଆ ଖାଇବାକୁ ଭଲ ଲାଗୁଥିଲା।
ସୋ ଫ୍ରେଣ୍ଡ, ଏବେ ମୋର ରୋଷେଇବାସ ସରିଲା, ଘରର ସବୁ କାମ ସରିଲା। ମୋର ଖାଇବା ପିଇବା ବି ସେମାନେ କରିସାରିଲେଣି। ହେଉଛି
ନମ୍ବର।
ମାଛ ଭଜା। ଡୋନା, ତମକୁ କେମିତି ଲାଗୁଛି?
ସୁପର।
ତ ସକାଳୁ ସକାଳୁ ଏତେ ସାରା ରୋଷେଇବାସ କରିବାକୁ ମୋତେ ଟିକେ ଟେନସନ୍ ଲାଗୁଥିଲା, ଆଉ ଟିକେ ହେଲ୍ପ ବି ଦରକାର ଥିଲା, ତ ହେଲ୍ପ ବି କରିଦେଲେ, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ହେଇଗଲା। ଆଉ ଝିଅ ବି ଖାଇ ପିଇ ସାରିଲା। ତ ସିଏ ଯାଇନି ତ ବହୁତ ଦିନ ହେଲା ଘରକୁ, ତ ତା ଆଈ ପଳେଇ ଆସିଥିଲେ, ତ ତାକୁ ବି ମୁଁ ଖୁଆଇଦେଲି। ସେ ସବୁ ଆଜି ସବୁ କାମ ସରିଯାଇଛି, ଜଲ୍ଦି ସରିଯାଇଛି। ତ ଝିଅ ହେଲେ ବି ଖାଇକି ସେ ଗଲା ଟିକେ ମାମୁଁ ଘରକୁ, ସେଇଠି ଶୋଇପଡ଼ିବ। ସିଏ ଖାଇଛି ତ ସିଏ ତା ଭାଇ ସାଙ୍ଗରେ ଖେଳି ଖେଳିକା ଶୋଇପଡ଼ିବ। ଭାଇ ଭଉଣୀ ବହୁତ ଦିନ ହେଲା ଦେଖା ହେଇନଥିଲେ, ତ ସେ ପଳେଇଲା। ଆଉ ଆମର ବି କାମଦାମ ସରିଲା, ମୁଁ ଖାଇନି, ବାସ୍ ମୁଁ ବାକି ଅଛି। ତ ଆଜି ଆମ ନଣନ୍ଦ ଯେଉଁ ଆସିଥିଲେ ସିଏ ବି ପଳେଇବେ, ତ ଘର ପୁରା ଫାଙ୍କା ଫାଙ୍କା ହେଇଯିବ, ଖାଲି ଖାଲି ହେଇଯିବ। ତ ମୁଁ ଖାଇସାରିଲା ପରେ ପୁଣି ମୁଁ ଆପଣଙ୍କ ସହିତ କଥା ହେବି। ସୋ ଫ୍ରେଣ୍ଡ, ଏବେ ଘର ପୁରା ଖାଲି, କେହି ନାହାନ୍ତି, ମୁଁ ଏକୁଟିଆ ହିଁ ବସିକି ଖାଉଛି। ତ ମୁଁ କ'ଣ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି ମୁଁ। ଇଏ ରହିଲା ମୋର ପଖାଳ ଭାତ, ବଢ଼ି ଚୁରା, ଆଉ ଇଏ ହେଉଛି ଆମର ଆଳୁ ଭର୍ତ୍ତା, ମାଛ ଭଜା। ଆଉ ଏଇଠି ଝିଅର ଭାତ ଛାଡ଼ିଛି, ତ ଏଇ ଭାତ ବି ଖାଇବି। ତ ମୋର ଏମିତି ହିଁ ଚାଲିଛି। ଆଉ ୟାର ଖା ତାର ଖା। ବଢ଼ି ଚୁରାଟା ମସ୍ତ ହେଇଛି, ସାଙ୍ଗେ ସାଙ୍ଗେ କରିଛି ଆଉ ମସ୍ତ ଲାଗିଛି। ପଖାଳ ଭାତକୁ ଏସବୁ ଆଇଟମ୍ ନା ପୁରା ବଢ଼ିଆ। ତ ଝିଅ ତ ମାଛ ଫାଛ ଖାଇପାରୁନି, ତା ପାଇଁ ଭାତ, ଡାଲମା ଆଉ ଆଳୁ ଭର୍ତ୍ତା।
ଏତିକି ଲଗେଇ ସେ ଖାଇଲା। ତଥାପି ଆଳୁ ଭର୍ତ୍ତା ଛାଡ଼ି ଦେଇଛି, ଖାଇନି, ତାର ଖାଇବି ମୁଁ। ଆଉ ଯେଉଁ ଆମ ନଣନ୍ଦ ବି ଆସିଥିଲେ, ସିଏ ବି ତାଙ୍କ ପଳେଇଲେ ହଷ୍ଟେଲକୁ। ଘର ଏବେ ପୁରା ଖାଲି। ସେ ଥିଲେ 2-3 ଦିନ ହେଲା, ଭଲ ଲାଗୁଥିଲା। ତ ଝିଅ ତ ଏବେ ମାମୁଁ ଘରକୁ ପଳେଇଛି, ଆଉ ମୁଁ ଏଇଠି ବସିକି ଟିକେ ଏଡ଼ିଟିଂ ଫେଡ଼ିଟିଂ କରିବି, ପରେ ଯିବି ଘରକୁ। ଆହୁରି କେତେ କାମ ଅଛି। ଖାଇସାରିଲା ପରେ ବାସନ ମାଜ, ଘର କାମ କର, ପଢ଼, ତାପରେ ଏଡ଼ିଟିଂ କର, ତାପରେ ଇଏ। ଆଉ ଆଜି ହିଁ ମୁଁ ଏଡ଼ିଟିଂ କରିକି ଆଜି ହିଁ ଅପଲୋଡ଼ କରିବାକୁ ପଡ଼ିବ, ତ ମୁଁ ଏ ବ୍ଲଗ୍ଟାକୁ ଜଲ୍ଦି ସାରିଦେବି। ତ ମୁଁ ଖାଇସାରେ ଭଲସେ କଥା ହେବି। ସୋ ଫ୍ରେଣ୍ଡ, ଏବେ ମୋର ସବୁ କାମ ସରିଲା। ତ ଏଠି ମୁଁ ବାହାରୁଛି ଏବେ ଘରକୁ। ଖାଇକି ବାସନକୁସନ ମାଜି ସାରିଲି, ବାହାରୁ ଲୁଗାପଟା ବି ଶୁଖୁଥିଲା, ତାକୁ ବି ଆଣିଦେଲି। ଏବେ ମାନେ ଘରକୁ ଯିବାକୁ ସେମିତି କିଛି ଏବେ କାମ ନାହିଁ, ଘରେ ପ୍ଲାନ୍ ନାହିଁ। ଯେହେତୁ ଝିଅ ପଳେଇଛି, ମୋତେ ଏଇଠି ଏକୁଟିଆ ଭଲ ଲାଗୁନି। ଆହୁରି ବି ବହୁତ ଦିନ ହେଲା, ମାନେ 3-4 ଦିନ ହେଲା ଆମେ ପୁରା ଗହଳି, ମୁଁ ଟିକେ ଗହଳିରେ ରହିଥିଲି, ତ ହଠାତ୍ ଏକୁଟିଆ ହେଇଯିବାକୁ ମୋତେ ଟିକେ ଭଲ ଲାଗୁନି, ଘରଟା ଖାଁ ଖାଁ ଲାଗୁଛି। ତ ଝିଅ ବି ତ ଘରେ ଅଛି, ଆଉ ଝିଅ ହଇରାଣ କରୁ, ଦୁଷ୍ଟ ହଉ, ଯାହା ଅଛି ହଉ, ସେ କିନ୍ତୁ ମୋ ପାଖରେ ରହିଲେ ମୋତେ ଖୁସି ଲାଗୁଛି। ଆଉ ସେ ଯଦି ଟିକେ ଅଲଗାକୁ କେଉଁଠି ପଳାଏ ନା, ମୋତେ ଖାଲି ଏକୁଟିଆ ଏକୁଟିଆ ଲାଗୁଛି, କେମିତି କାମ ସାରିଦେଇ ମୁଁ ବି ପଳେଇବି, ମୋତେ ଏମିତି ହିଁ ଲାଗେ। ତ ମୁଁ ଏବେ ଯାଉଛି ଘରକୁ। ସାର୍ଟ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଛି, ଜଷ୍ଟ କବାଟ ଦେଇକି ପଳେଇବି, ଆଉ କିଛି କାମ ନାହିଁ। ଆଉ ଘରକୁ ଗଲେ ଗୋଟେ ବ୍ଲାଉଜର ଡିଜାଇନ୍ ଅଛି, ସେଇଟା ମୁଁ ଅଧା କରିଛି, ତାକୁ ବି ପୂର୍ଣ୍ଣ କରିବାର ଅଛି। ତ ତାର ଟିକେ ଝଲକ ଆପଣମାନଙ୍କୁ ଦେଖେଇଦେବି। ତ ସେଇଟା ହେଇସାରିଲା ପରେ ମୋର ଅଛି ଏବେ ମୁଁ ନେକ୍ସଟ ଭିଡ଼ିଓ ଯେଉଁ ପ୍ଲାନ୍ କରିଛି ବ୍ଲାଉଜ୍ ଡିଜାଇନ୍ କଲେକ୍ସନ୍, ମୋ ବ୍ଲାଉଜ୍ ଡିଜାଇନ୍ କଲେକ୍ସନ୍, ତ ସେଇଟାକୁ ମୁଁ ଭିଡ଼ିଓ ବନେଇବି ନେକ୍ସଟ ଭିଡ଼ିଓ। ତ ମୁଁ ସେଇଟା ଏବେ କରୁଛି। ଯଦି ଆପଣମାନେ ଭଲ ପାଆନ୍ତି ବ୍ଲାଉଜ୍ ଡିଜାଇନ୍ କେମିତି କରନ୍ତି ଦେଖିବାକୁ, ମୁଁ ବହୁତ କମ୍ କରେ ଆଉ ମୁଁ ନିଜର ହିଁ ନିଜେ କରେ। ମୁଁ ବାହାରୁ କିଛି ମାନେ ଯେଉଁ ସିଲାନ୍ତି ତ ସେମିତି କରେନି, ମୁଁ ନିଜର ହିଁ ନିଜେ ତ ବନାଏ। ତ ଖୁସି ଲାଗେ ନିଜର ନିଜେ ବନେଇବାକୁ, ନିଜର ଇଏ ପାଇଁ ନିଜକୁ ଯେମିତି କମ୍ଫର୍ଟେବୁଲ୍ ହେବ ମୁଁ ସେମିତି କରିପାରିବି, ତ ସେମିତି ସେଇ ହିସାବରେ ମୁଁ ବନାଏ। ସୋ ଫ୍ରେଣ୍ଡ, ଆଜି ମୁଁ ଫାଷ୍ଟ ଯଦି ପ୍ରଥମ କରି ମୁଁ ଏକୁଟିଆ ଯାଉଛି, ଝିଅ ଆଗୁଆ ପଳେଇଛି ତା ମାମୁଁ ଘରକୁ। ତ ମୁଁ ମାନେ ଫାଷ୍ଟ ମୁଁ ଏବେ ରାସ୍ତାରେ ଭିଡ଼ିଓ ବନାଉଛି, କାହିଁକିନା ଏବେ ହେଇଛି ଦିନ 3ଟା, ମେ ବି 3ଟା ହେଇଛି। ତ ଦୋକାନ ବଜାର ସବୁ ବନ୍ଦ। ମୁଁ ଏମିତି ଖରାବେଳେ କେବେ ଆସେନି, ବାସ୍ ଆଜି ମନ ଲାଗିଲାନି ଘର ଭିତରେ, ତ ମୁଁ ପଳେଇ ଆସିଛି। ତ ଘର ପାଖ ହେଇସାରିଲେଣି, ତ ଘରୁ ପହଞ୍ଚିଲେ ମୁଁ ପୁଣି ଆଉଥରେ ଦେଖେଇବି ଆପଣମାନଙ୍କୁ ଘରେ କ'ଣ କ'ଣ କରୁଛି। ସୋ ଫ୍ରେଣ୍ଡ, ଏଇଟା ହେଉଛି ଆମ ଘର। ଉପରେ ଯେଉଁ ଲୁଗା ଶୁଖୁଛି, ଫ୍ରଣ୍ଟରେ ୱାଗନର ଗାଡ଼ି ଅଛି, ରେଡ଼୍ କଲର୍ ଗାଡ଼ି। ତ ସେଇଟା ଆମ ଘର, ମୋ ବାପ ଘର। କିଏ ଏଇଟା? କିଏ ଏଇଟା?
ଗଲା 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 ଝିଅ, ଗଲା ଗଲା। ଝିଅଟା କାହା ସାଇକେଲ? ବାବିର ନା ଭାଇର ସାଇକେଲ? ବାଇ। ସୋ ଫ୍ରେଣ୍ଡ, ମୁଁ କେତେବେଳୁ ଆସି ସାରିଲିଣି ଘରକୁ, ବଟ୍ ଝିଅ ଶୋଇଥିଲା। ତ ଏଠି ଝିଅ ହାଇ କରିଦେ, ହାଇ। ତ ଝିଅ ଶୋଇଥିଲା, ତ ମୁଁ ସେତେବେଳକୁ ଆଉ ଭିଡ଼ିଓ ବନେଇ ନଥିଲି। ଆଉ ଆସିକି ହିଁ ଜଷ୍ଟ ସେତେବେଳେ ଘରେ କଥାବାର୍ତ୍ତା ବହୁତ ଦିନ ଲାଗିନଥିଲି, ତ କଥାବାର୍ତ୍ତା ଏମିତିରେ ଲାଗିଗଲୁ। ଆଉ ତାପରେ ଏବେ ଝିଅ ଖେଳୁଥିଲା, ଖାଇଲା ପରେ ଝିଅ ଖେଳୁଥିଲା ତା ଅଜାଙ୍କ ସହିତ। ତାପରେ ମୁଁ ଦେଖେଇଲି ଯେଉଁ ମୋ ବ୍ଲାଉଜ୍ ଡିଜାଇନଟା ଯେଉଁ ବନେଇଛି, ସେଇଟା ମୁଁ ଦେଖେଇଲି। ତ ସେଇଟା ପୁରା କମ୍ପ୍ଲିଟ୍ ହେଇନି, ତ କମ୍ପ୍ଲିଟ୍ ହେବ, ମୁଁ ଆଜି ହିଁ ବନେଇବି ତାକୁ। ଯଦି ବନାଏ ତାହେଲେ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆପଣମାନଙ୍କୁ ମୁଁ ବ୍ଲାଉଜ୍ କଲେକ୍ସନ୍ ଯେତେବେଳେ ଆଣିବି ସେତେବେଳେ ଦେଖେଇବି। ତ ଏ ଭିଡ଼ିଓଟି ବହୁତ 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 ଲମ୍ବା ହେଇଗଲାଣି, ତ ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଛି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ। ବାଏ ବାଏ କରିଦେ, ବାଏ କର, ବାଏ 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 କର, ବାଏ। ଏଇଟା ବାଜିଗଲା, ହଉ ହଉ, ବାଏ କରିଦେ। Thank you ଦେଇଦେ। Bye bye.